ନମସ୍କାର। ଆଜିର ଏହି ସଭାରେ ଉପସ୍ଥିତ ଥିବା ସବୁ ଗୁରୁଜନ ମାନଙ୍କୁ ମୋର ନମସ୍କାର। ତ ଆଜି ଏହି ସଭାଟି ଯାହା ପାଇଁ ହେଇଛି, ସେ ହେଉଛନ୍ତି ମୋ ବାପା। ବାପାଙ୍କ ପାଇଁ କହିବା ପାଇଁ ବହୁତ କିଛି ଅଛି, ହୁଏତ ରାତି ସରିଯିବ କିନ୍ତୁ ବାପାଙ୍କର କାହାଣୀ ସରିବନି। ତ ମୁଁ ବେଶୀ କିଛି କହିବିନି, ଆହୁରି ମଧ୍ୟ କହିବା ପାଇଁ ଲୋକ ଅଛନ୍ତି। ତ ଛୋଟିଆ କଥାଟା କହିବି। ବାପା ମୋତେ ଯାହା ଶିଖେଇକି ଯାଇଛନ୍ତି, ଯେଉଁଭଳି ଭାବରେ ମୋତେ ଗଢ଼ିଛନ୍ତି, ହୁଏତ କୌଣସି ବାପା ତାଙ୍କ ପୁଅକୁ ଏତିକି ଶିକ୍ଷା ଦେଇନଥିବ। ତ ବାପା ମୋତେ କହିଛନ୍ତି କି ସତ୍ ବାଟରେ ଯିବୁ, ସବୁବେଳେ ସତ କଥା କହିବୁ, ଅନ୍ୟାୟ କରିବୁ ନାହିଁ, ନ୍ୟାୟରେ ରହିବୁ। ତାଙ୍କର ସେଇ ସବୁ ଗୁଣ, ତାଙ୍କର ସେଇ ସବୁ ଭଲ ପାଇବା, ତାଙ୍କର ସବୁ ସ୍ମୃତି ସବୁ ମନେ ପଡ଼ିଗଲା ବେଳକୁ ମୋ ହୃଦୟ ଫାଟି ଯାଉଛି। ତ କିଛି କହିବା ପାଇଁ ମୋ ପାଟିରେ ଭାଷା ହିଁ ରହୁନି। ତଥାପି କହୁଛି, ବାପା ମା ଗୋଟେ ଏମିତି ମାନେ ଏମିତି ଜିନିଷ ଯୋଉଟା ଭଗବାନ ଆମକୁ ନିଜେ ଆମ ପାଖରେ ହିଁ ଥାନ୍ତି। ମନ୍ଦିର ଗଲେ କୌଣସି ଭଗବାନଙ୍କୁ ଆମେ ପାଇପାରିବା ନାହିଁ। ଯଦି ଭଗବାନଙ୍କୁ ପାଇବାର ଅଛି ତ ବାପା ମାଙ୍କୁ ସେବା କରିବାକୁ ପଡ଼ିବ। ତ ବାପା ମା ନିଜେ ଆମର ସ୍ୱୟଂ ଦେବତା। ଏଇ କଥାଟି ବହୁତ କମ ଭାବରେ ଲୋକ ବୁଝନ୍ତି, ବାପା ମା ପାଖରେ ଅତ୍ୟାଚାର କରନ୍ତି। ତ ସେଇମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ବାପା ମାଙ୍କ ଉପରେ କୌଣସି ଅତ୍ୟାଚାର କରନ୍ତୁ ନାହିଁ କି ତାଙ୍କୁ କୌଣସି ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ। ଯଦି ଭଗବାନଙ୍କୁ ପାଇବାର ଅଛି, ବାପା ମାଙ୍କୁ ପୂଜା କରନ୍ତୁ। ସେଇ ହିଁ ତୁମର ଈଶ୍ୱର, ସେଇ ହିଁ ତୁମର ସବୁ, ସେଇ ତୁମର ସୃଷ୍ଟି, ସେଇ ହିଁ ତୁମର ସ୍ରଷ୍ଟା। ତ ଭଗବାନଙ୍କର ମାନେ ନିଜେ ସ୍ୱୟଂ ଭଗବାନ ବାପା ମା। ତ ବାପା ମାଙ୍କୁ ରେସପେକ୍ଟ କରନ୍ତୁ, ତାଙ୍କର ସେବା କରନ୍ତୁ। ଆପଣ ହିଁ ସେଇ ବାପା ମାଙ୍କ ପାଖରୁ ସ୍ୱୟଂ ଭଗବାନଙ୍କୁ ପାଇପାରିବେ। ତ ବାପା ମତେ ତାଙ୍କର କିଛି କଳା ମତେ ଦେଇକି ଯାଇଛନ୍ତି, ଯୋଉ ତାଙ୍କ କଳା ପାଇଁ ଆଜି ମତେ ଲୋକ ଚିହ୍ନି ପାରୁଛନ୍ତି। ତ ଏମିତି ଗୋଟେ ପରିଚୟ ମୋ ପାଇଁ ସୃଷ୍ଟି କରିଦେଇ ଯାଇଛନ୍ତି, ଯାହା ଆଜି ବାପା ନଥିଲା ଅବସ୍ଥାରେ ବି ତାଙ୍କ ନାଁରେ ମୁଁ ପରିଚିତ ହେଇପାରୁଛି। ତ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋ ବାପାଙ୍କ ପରିଚୟରେ ଆଜି ମୁଁ ପରିଚିତ। ବେଶୀ କିଛି କହିପାରିବିନି, କାହିଁକି ନା ଛାତି ମୋର କୋହ ଉଠି ଆସୁଛି ଯେ ମୁଁ କିଛି କହିପାରୁନି। ତଥାପି ଛୋଟିଆ କଥାଟା, ଆହୁରି ଗୋଟେ ଛୋଟିଆ କଥା କହୁଛି କି ବାପାଙ୍କୁ ନେଇକି ମୁଁ ଯୋଉ ସ୍ୱପ୍ନ ମୋର ଦେଖିଥିଲି କି ବାପା ମତେ କହିଥିଲେ, ଏବେ ସମସ୍ତଙ୍କୁ ଗୋଟେ ଗୋଟେ, ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ଗାଡି ଦେଇଛନ୍ତି, ତତେ ମୁଁ ଗୋଟେ ଗାଡି ଦେବି। କିନ୍ତୁ ମୁଁ ମନା କରିଦେଇଥିଲି। ମୁଁ କହିଲି, ବାପା, ସମସ୍ତେ ତାଙ୍କ ପ୍ୟାରେଣ୍ଟସ ମାନେ ତାଙ୍କ ପିଲାମାନଙ୍କ ପାଇଁ କରୁଛନ୍ତି ଗାଡି ଘୋଡା ସବୁ କିଛି, କିନ୍ତୁ ମୁଁ ତମ ପାଇଁ କରିବି। ଆଜି ସେ ସବୁ ସ୍ୱପ୍ନ ମୋ ପାଖରେ ଅଛି, ସ୍ୱପ୍ନ ମୋ ପାଖରେ ଅଛି, ହେଲେ ସତ କରିବା ପାଇଁ ମୋ ବାପା ମୋ ପାଖରେ ନାହାନ୍ତି।